ନିଜେ ଭଲ ହେଲେ ଦୁନିଆ ଭଲ ହେବ। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଦୁଷ୍ଟ ପିଲାଟିଏ କିଛି ବୁଝେନି କି କାହା କଥା ଶୁଣେନି, ସବୁବେଳେ ଖାଲି କାନ୍ଦେ। ପିଲାଟିକୁ ତା'ର ବାପା ମା ବୁଝାଇ ବୁଝାଇ ବେଦମ ହୋଇଗଲେଣି। ସେହି ପିଲାଟିର ବାପା କୌଣସି ଏକ ଅଫିସରେ କାମ କରନ୍ତି। ଦିନେ ଅଫିସରେ ତାଙ୍କର କାମ ନ ସରିବାରୁ କିଛି ଫାଇଲ ପତ୍ର ନେଇ ଆସିଥାନ୍ତି ଘରେ ବାକିଆ କାମ କରିବେ ବୋଲି। ଠିକ୍ ବେଳରେ କାମ ଆରମ୍ଭ କରିଦେଲା ବେଳକୁ ପିଲାଟିର କାନ୍ଦ ଆରମ୍ଭ ହୋଇଗଲା। ମା ଏଣେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବାପାଙ୍କ ପାଖରେ ପିଲାଟିକୁ ଛାଡ଼ିଦେଲେ ସମ୍ଭାଳି ନେବାକୁ। ବାପା ଏବେ କରିବେ କ'ଣ? ସେ ଫାଇଲ କାମ କରିବେ ନା ପିଲାକୁ ସମ୍ଭାଳିବେ? ସୁତରାଂ ସେ ମନରେ ନାନା କଥା ଚିନ୍ତା କରି ଶେଷରେ ଏକ ଉପାୟ ଠିକ୍ କଲେ। ପାଖରେ ଥିବା ଏକ କାର୍ଡ଼ବୋର୍ଡ଼ରେ ପୃଥିବୀ ମାନଚିତ୍ର ଅଙ୍କାଯାଇଥିଲା। ଚିତ୍ରକୁ ଖଣ୍ଡ ଖଣ୍ଡ କରି କାଟି ପୁଅକୁ ଧରାଇଦେଲେ। ତାପରେ କହିଲେ, ଏହାକୁ ଠିକ୍ ଭାବରେ ସଜାଡ଼ି ଭାରତର ମାନଚିତ୍ରଟିକୁ ଦେଖାଇବା ପାଇଁ। ଏଥର ପିଲାଟି ଲାଗିଲା କାମରେ। ସୁତରାଂ ତା'ର କାନ୍ଦ ବି ଆପେ ଆପେ ବନ୍ଦ ହୋଇଗଲା। ସେ ଚିତ୍ରଖଣ୍ଡକୁ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ପାରିଲା ନାହିଁ। କାରଣ ପୃଥିବୀର କେଉଁ ଅଂଶ କେଉଁଠି ରହିବ ତାକୁ ଜଣା ନଥିଲା। ସୁତରାଂ ସେ ବାପାଙ୍କୁ ପୁଣି ହଇରାଣ କଲା। ବାପା ଏଥର ଛବିର ପଛପାଖ ଓଲଟାଇ ପୁଅକୁ ଦେଖାଇଲେ ଏକ ମଣିଷ ଚିତ୍ରର ଅଂଶଗୁଡ଼ିକ। ପୁଅ କହିଲେ, ଏବେ ମଣିଷ ଛବିଗୁଡ଼ିକୁ ଯୋଡ଼ିବା ଚେଷ୍ଟା କର। ପିଲାଟି ତତ୍କ୍ଷଣାତ୍ କାନ୍ଦ ବନ୍ଦ କରି ଏଥର ମଣିଷ ଛବିଟିକୁ ଯୋଡ଼ିବାରେ ଲାଗିଗଲା। ସେ ମଣିଷ ଛବି ସହିତ ଅତି ପରିଚିତ ଥିବାରୁ ସେ ସହଜରେ ଚିତ୍ରଖଣ୍ଡ ସବୁକୁ ସଜାଡ଼ି ଦେଇ ମଣିଷର ପୂର୍ଣ୍ଣାଙ୍ଗ ଛବିଟିକୁ ଯୋଡ଼ିଦେଲା। ଏହା ଦେଖି ବାପା ଖୁସି ହୋଇ ପୁଅକୁ ସେହି ଛବିଟିକୁ ଓଲଟାଇ ସୁନ୍ଦର ପୃଥିବୀର ଛବିଟିକୁ ଦେଖାଇଦେଲେ। ଏହା ଦେଖି ପିଲାଟିର ଖୁସି କହିଲେ ନ ସରେ। ସେ ମନେ ମନେ ଭାବିଲା, ସତରେ ଅତି କଷ୍ଟକର କାମଟି କେତେ ସହଜରେ ସେ କରିଦେଲା। ଏହାର କାରଣ ସେ ବାପାଙ୍କୁ ପଚାରି ବସିଲା। ଏବେ ବାପା ବୁଝାଇ ଦେବାକୁ ଯାଇ କହିଲେ, ତୋର ବୟସ କମ୍, କେଉଁ ଦେଶରେ କେଉଁଠି ଅଛି ତୁ ଜାଣିନାହୁଁ। ଅଧିକ ପାଠ ପଢ଼ିଲେ ତୁ ସବୁ ଜାଣିପାରିବୁ। ସେତେବେଳେ ଯାଇ ପୃଥିବୀକୁ ସଜାଡ଼ି ଦେବା ତୋତେ ସହଜ ଲାଗିବ। ତାପରେ ପୁନଶ୍ଚ ବାପା କହିଲେ, ଏଇ ଛବି ଯୋଡ଼ିବା ପଛରେ ଏକ ଗୂଢ଼ ରହସ୍ୟ ବି ଅଛି। ତାହା ହେଲା, ମଣିଷ ଚିତ୍ରକୁ ପିଲାଟିଏ ହେଲେ ବି ସଜାଡ଼ି ଦେଇପାରୁଛି, ମାତ୍ର ପୃଥିବୀକୁ ନୁହେଁ। ଠିକ୍ ସେହିପରି ପ୍ରତ୍ୟେକ ମଣିଷ ଯଦି ପରସ୍ପରକୁ ସଜାଡ଼ି ଦେବେ, ତେବେ ପୃଥିବୀର ସବୁ ମଣିଷ ଭଲ ହୋଇଯିବେ। ତାପରେ ଭଲ ମଣିଷମାନଙ୍କୁ ନେଇ ପୃଥିବୀ ମଧ୍ୟ ଭଲ ହୋଇଯିବ। ଭଲ ମଣିଷମାନଙ୍କ ଭିତରେ ସ୍ନେହ, ଶାନ୍ତି ସ୍ୱଭାବ ବଜାୟ ରହିଲେ ପୃଥିବୀ ଦିନେ ସ୍ୱର୍ଗରେ ପରିଣତ ହୋଇପାରିବ। ସମସ୍ତେ ସୁଖ ଶାନ୍ତିରେ ବାସ କରିପାରିବେ। ଶେଷରେ ବାପା ପୁଅକୁ ଉପଦେଶ ଦେବାକୁ ଯାଇ କହିଲେ, ସୁତରାଂ ତୁ ଆଜିଠାରୁ ଦୁଷ୍ଟ ଛାଡ଼ିବାକୁ ଚେଷ୍ଟା କର। ଦେଖିବୁ ସମସ୍ତେ ତୋତେ ଭଲ ପାଇବେ ଆଉ ତୋତେ ବି ଖୁସି ଲାଗିବ। ସତକୁ ସତ ପିଲାଟି ବାପାଙ୍କ କଥା ମାନି ଦୁଷ୍ଟ ବୁଦ୍ଧି ଛାଡ଼ିଦେଲା। ସମସ୍ତଙ୍କ କଥା ମାନି ଚଳିଲା ଆଉ କାନ୍ଦିଲା ନାହିଁ, ଭଲ ପିଲା ହୋଇଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଗଳ୍ପଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।